ଏସବୁ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ମଧ୍ୟ କଲେକ୍ଟରଙ୍କ ସାଙ୍ଗରେ ଏବଂ ସବ୍ କଲେକ୍ଟରଙ୍କ ସାଙ୍ଗରେ ସେ ସମ୍ବନ୍ଧରେ ଆଲୋଚନା କରିଥିଲି। ସେମାନେ କହିଲେ ଯଜ୍ଞ ମଣ୍ଡପ ସୁରକ୍ଷିତ ରହିବ। ବର୍ତ୍ତମାନ କୁହଟିଏ ଦରକାର ମଠର, ସେ କୁହ ବ୍ୟବସ୍ଥା ଆମେ କରିବୁ। ବର୍ତ୍ତମାନ ତା ପାଇଁ ତୁଳସୀ ବଗିଚା, ଫୁଲ ବଗିଚା, ୟାର ସ୍ୱତନ୍ତ୍ର ବ୍ୟବସ୍ଥା ନିର୍ମାଣ କରାହେଲା ପରେ ନିଶ୍ଚିତ ଭାବରେ ବ୍ୟୁଟିଫିକେସନ୍ କରାଯାଇକି ସମ୍ପୂର୍ଣ୍ଣ ମଠକୁ କରାଯିବ। ଆଚାର୍ଯ୍ୟ ସଭା ଯେଉଁଟାକୁ ଆମେ ବର୍ତ୍ତମାନ ରିକ୍ୱେଷ୍ଟ କରୁଥିଲୁ କି ରାମାନୁଜଙ୍କ ସମ୍ମୁଖରେ ଆଚାର୍ଯ୍ୟ ସଭା ଗୋଟେ ଥାଏ, ସେ ଆଚାର୍ଯ୍ୟ ସଭାରେ ଯେଉଁ ଆମର ବାହାର ଜଗତଗୁରୁମାନେ ଏବଂ ଆମର ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଆସନ୍ତି, ସେଠି ବସି କାଳକ୍ଷେପ କରନ୍ତି। ସେଥିପାଇଁ ସେଇଟାକୁ ମିନିମମ୍ ରଖିବା ପାଇଁ ମାତ୍ର ସିଏ ସେଠି କଡ଼ି ଝୁଲିକିରି ଅଛି, ଯେଉଁ ଅବସ୍ଥା ତାକୁ ଦେଖିଲେ ପ୍ରକୃତରେ ରଖିବା ପାଇଁ ବଡ଼ ମନ ଭିତରେ କ୍ଷୋଭ ହେଉଛି କି ଏଡ଼େ ବଡ଼ ଦ୍ୱାଦଶ ଶତାବ୍ଦୀର ଏଡ଼େ ବଡ଼ ମଠ ଆଜି ମାଟିରେ ମିଶିବାକୁ ଯାଉଛି। ଆମେ ବର୍ତ୍ତମାନ ମହନ୍ତଙ୍କ ରହିବା ପାଇଁ ଅନୁପଯୋଗ୍ୟ ଯେଉଁ ଘର ଥିଲା ତାକୁ ଟାଟା କମ୍ପାନୀର ସହଯୋଗ କ୍ରମେ ଆମେ ବର୍ତ୍ତମାନ ତାକୁ ବ୍ୟୁଟିଫିକେସନ୍ କରିଦେଇଛୁ। ମହନ୍ତ ବର୍ତ୍ତମାନ ସେଠାରୁ ସିଫ୍ଟ ହେବାରୁ ତାଙ୍କର ପୁରାତନ ଘର ଭଙ୍ଗାଗଲା।